ଜେଏସଡବ୍ଲୁ ବିରୋଧୀ ଆନ୍ଦୋଳନକୁ ସମର୍ଥନ ଜଣାଇ ଢ଼ିଙ୍କିଆରେ ପହଞ୍ଚିଲେ ବରିଷ୍ଠ ସାମ୍ବାଦିକ ରବିଦାସ ଓ ଅନେକ ବାମପନ୍ଥୀ ଦଳର ନେତା। ରାତି ଅଧିଆ ପୋଲିସ ଜୁଲମକୁ ନିନ୍ଦା କରି ବର୍ଷିଲେ ଜିଲ୍ଲା ପ୍ରଶାସନ ଉପରେ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ଢିଙ୍କିଆ ପଞ୍ଚାୟତର ଢିଙ୍କିଆ ଗ୍ରାମରେ ଗତ କିଛିଦିନ ତଳେ ଜେଏସଡବ୍ଲୁ ପ୍ରକଳ୍ପ ବିରୋଧୀ ଆନ୍ଦୋଳନର ନେତା ତଥା ସମିତି ସଭ୍ୟ ଶ୍ରୀ ଦେବେନ୍ଦ୍ର ସ୍ୱାଇଁଙ୍କୁ ବାତ୍ୟା ସମୟରେ ଦୁମଦୁମ ବର୍ଷାରେ ରାତି ଅଧିଆ ଗିରଫ ଉଦ୍ୟମ କରି ତାଙ୍କ ଘର କବାଟ ବାଡ଼େଇ ଭାଙ୍ଗି ମହିଳାଙ୍କୁ କ୍ଷତ ବିକ୍ଷତ କରି ପାଲଟା ଆନ୍ଦୋଳନକାରୀଙ୍କ ନାମରେ ମିଥ୍ୟା ମକଦ୍ଦମା ଘଟଣା ବିଷୟରେ ଜାଣି ଆନ୍ଦୋଳନକୁ ସମର୍ଥନ ଜଣାଇ ବରିଷ୍ଠ ସାମ୍ବାଦିକ ରବିଦାସ, ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରାୟ, ପୂର୍ବତନ ବିଧାୟକ ସିପିଆଇଏମ୍ର ଲିବରେସନ ମିଥ୍ୟା ମକଦ୍ଦମା ବିରୋଧୀ ରାଜ୍ୟ ଆବାହକ ନେତା ନରେନ୍ଦ୍ର ମହାନ୍ତି, ପଶ୍ଚିମ ଓଡ଼ିଶାର କୃଷକ ନେତା ଲିଙ୍ଗରାଜ ପ୍ରଧାନ ପ୍ରମୁଖ ଆନ୍ଦୋଳନ ଗଡ଼ ଢିଙ୍କିଆ ଗ୍ରାମର ମା ଫୁଲଖାଇ ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିଥିଲେ। ଆନ୍ଦୋଳନରେ ସାମିଲ ହୋଇ ଜିଲ୍ଲା ପ୍ରଶାସନ ଓ ପୋଲିସର ବର୍ବରତା ଓ ମନମୁଖୀ କାର୍ଯ୍ୟକୁ ସମାଲୋଚନା କରିଥିଲେ ଏବଂ ଗତ କିଛିଦିନ ତଳେ ରାତି ଅଧରେ ପୋଲିସ ଗ୍ରାମବାସୀ ମଧ୍ୟରେ ହୋଇଥିବା ଉତ୍ତେଜନା ଘଟଣାରେ ଏସ୍ପି ସାମ୍ବାଦିକ ସମ୍ମିଳନୀ କରି ସଫେଇ ଦେଇଥିବା ପ୍ରତିକ୍ରିୟାକୁ ସମାଲୋଚନା କରି କହିଥିଲେ କି ଜେଏସଡବ୍ଲୁ ପ୍ରକଳ୍ପ କରିବା ପାଇଁ ଆନ୍ଦୋଳନକାରୀଙ୍କ ବିରୋଧରେ ମିଥ୍ୟା ଷଡ଼ଯନ୍ତ୍ର ରଚନା କରାଯାଇ ନିର୍ଦ୍ଦିଷ୍ଟ ଏକ ବ୍ୟକ୍ତିକୁ ମୋହରା ବନାଇ ମିଛ ବମ୍ ପକାଇବା ନାଟକ କରିଛନ୍ତି। ତେଣୁ ସେ ବାହାଘର ଗଡ଼ମା କି ବନ ନ ଜାଣି କି ତଦନ୍ତ ନ କରି କିପରି ମିଥ୍ୟା ମକଦ୍ଦମା ରୁଜୁ କରି ଆନ୍ଦୋଳନକୁ ଚପାଇ ଦେବା ପାଇଁ ମସୁଧା କରୁଛନ୍ତି ଏବଂ ଗତ କିଛିଦିନ ତଳେ ମାହାଳ ଗ୍ରାମରେ ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ପାନବରଜକୁ ନ କଟାଯିବାର ଘଟଣା ବିନା ତଦନ୍ତରେ ମାହାଳ ଗ୍ରାମର ଜେଏସଡବ୍ଲୁ ବିରୋଧୀ ଆନ୍ଦୋଳନର ନିର୍ଦ୍ଦିଷ୍ଟ କିଛି ବ୍ୟକ୍ତିଙ୍କ ନାମରେ ମିଥ୍ୟା ମକଦ୍ଦମା ରୁଜୁ ହୋଇଛି। ନିଜେ ନିଜେ କାହିଁକି ନ କାଟି ପାଲଟା ମିଥ୍ୟା ମକଦ୍ଦମା ରୁଜୁ ନ କରିଥିବେ ବୋଲି ପ୍ରଶ୍ନ ଉଠାଇଥିଲେ। ତାହା ଅତି ସ୍ପର୍ଶକତାର ବିଷୟ ପାଲଟିଥିବା କହିବା ସହିତ ତାର ଉଚ୍ଚସ୍ତରୀୟ ତଦନ୍ତ କରାଯିବା ପାଇଁ ଦାବି କରିଛନ୍ତି। ଢିଙ୍କିଆ ଗ୍ରାମର ପ୍ରବେଶ ପଥ ମାହାଳ, ତ୍ରିଲୋଚନପୁର, ପାଟଣା ପାଖରେ ଗତକାଲିଠାରୁ କିଛି କିଛି ପୋଲିସ ରହି ଢିଙ୍କିଆ ଗ୍ରାମରୁ ଆସୁଥିବା ଓ ଯାଉଥିବା ଗ୍ରାମବାସୀଙ୍କ ଆଧାର କାର୍ଡ ଚେକ୍ ବିଷୟକୁ ନିନ୍ଦା କରିବା ସହିତ ଆନ୍ଦୋଳନକୁ ଦବାଇ ଦେବା ପାଇଁ ରାଜ୍ୟ ସରକାର ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶରେ ପୋଲିସ ଆନ୍ଦୋଳନକାରୀଙ୍କ ନାମରେ ମିଥ୍ୟା ମକଦ୍ଦମା ରୁଜୁ କରି ଗିରଫ ଉଦ୍ଦେଶ୍ୟରେ ଢିଙ୍କିଆ ଗ୍ରାମର ପ୍ରବେଶ ପଥରେ ଯେଉଁଭଳି ଭାବେ ଚାତକ ଭଳି ଚାହିଁ ରହିଛନ୍ତି, ସେ ଉଦ୍ୟମକୁ ସଫଳ କରାଇ ଦିଆଯିବ ନାହିଁ ବୋଲି ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ଏବଂ ଜେଏସଡବ୍ଲୁ ପ୍ରକଳ୍ପକୁ ପ୍ରତ୍ୟାହାର କରାଯିବା ପାଇଁ ଆହ୍ୱାନ ଦେଇଥିଲେ। ଏବଂ ଗତକାଲି ସ୍ଥାନୀୟ କଂଗ୍ରେସ ଦଳର ପୂର୍ବତନ ବିଧାୟକ ଲଲାଟେନ୍ଦୁ ମହାପାତ୍ର ପହଞ୍ଚି ଆନ୍ଦୋଳନକୁ ସମର୍ଥନ ଜଣାଇ ପୋଲିସ ପ୍ରଶାସନ ବିରୁଦ୍ଧରେ ବିଷୋଦଗାର ହୋଇଥିଲେ। ଏହି ସଭାରେ ଢିଙ୍କିଆ ଗ୍ରାମ ପଞ୍ଚାୟତର ଢିଙ୍କିଆ ଗ୍ରାମ ସମେତ ତ୍ରିଲୋଚନପୁର, ଗୋବିନ୍ଦପୁର, ମାହାଳ, ପାଟଣା ଗ୍ରାମର ଅନେକ ନେତୃବୃନ୍ଦ ସାମିଲ ହେବା ସହିତ ଶହ ଶହ ଢିଙ୍କିଆ ଗ୍ରାମବାସୀ ଯୋଗ ଦେଇଥିଲେ। ଆନ୍ଦୋଳନକାରୀ ନେତାଙ୍କୁ ରାତି ଅଧିଆ ପୋଲିସର ଗିରଫ ଉଦ୍ୟମ ଘଟଣା ପରେ ଢିଙ୍କିଆ ଗ୍ରାମର ପ୍ରବେଶ ପଥରେ ଫାଟକ ନିର୍ମାଣ କରି ପହରା ଚାଲିଥିବା ବେଳେ ଆଗକୁ ସ୍ଥାନୀୟ ଅଞ୍ଚଳରେ ପରିସ୍ଥିତି ଗମ୍ଭୀର ହେବା ସହ ଜେଏସଡବ୍ଲୁ ପ୍ରକଳ୍ପ ପାଇଁ ଆଶଙ୍କା ସୃଷ୍ଟି ହୋଇଛି।
ସେ ଦେଶରେ ଏପରି କାର୍ଯ୍ୟ ହେଇପାରେ? ବର୍ଷା ହଉଛି, ସେଠାରେ ପୋଲିସ ଆସି ଚଢ଼ଉ କରୁଛି। କାହାକୁ ଚଢ଼ଉ କରୁଛି? ଯିଏ ଆପଣମାନଙ୍କ ନେତା ବୋଲି ଭାବୁଛି, ଯିଏ କମ୍ପାନୀ ବିରୋଧୀ ବୋଲି ଭାବୁଛି, ତା ଘର ଉପରେ ଚଢ଼ଉ ହଉଛି। କାରଣ କ'ଣ? ଗୋଟା ବାଣ, ଅଫୁଟା ବାଣ। ପୋଲିସ କ'ଣ କରେ? ଆପଣମାନେ ସମସ୍ତେ ହୁଏତ କେତେ ଜଣ ଲୋକ ପୋଲିସ ବିଭିନ୍ନ ମାଧ୍ୟମରେ ଥାନାକୁ ଯାଉଛନ୍ତି। ଥାନାରେ ଆପଣ କୌଣସି ଜିନିଷ ଏଫଆଇଆର କରିଦେଲେ ପୋଲିସ ତତ୍କ୍ଷଣାତ କାର୍ଯ୍ୟାନୁଷ୍ଠାନ କରିବା ଦେଖିଛନ୍ତି ଆପଣ? ପ୍ରଥମେ ପୋଲିସକୁ ଅନୁସନ୍ଧାନ କରେ, ଏ ବୋମାଟା ନା ନାହିଁ, ଏ ବୋମାଟା ତ କେହି ମରିନାହାନ୍ତି, କ'ଣ ସେ ପ୍ରକୃତରେ ବୋମା କି ସେଇଟା ବାଣଟା, ଏଗୁଡ଼ା ଯାଞ୍ଚ ପ୍ରଥମେ କରିବା କଥା। ୟାକୁ ନ କରି ସିଧାସଳଖ ବସି ଆଙ୍କ ଘର ଉପରେ ଆକ୍ରମଣ, ତା ମାନେ ଆପଣମାନେ ଯେହେତୁ ପ୍ରତିରୋଧ କରିବା ଆରମ୍ଭ କରିଛନ୍ତି। ମୁଁ କାହିଁ ବେଳେବେଳେ ଏ ପ୍ରତିରୋଧ ଆନ୍ଦୋଳନ ଯେତେବେଳେ ପ୍ରଥମେ ଆରମ୍ଭ ହେଲା, ପ୍ରଫୁଲ୍ଲ ବି ଅଛନ୍ତି, ଆମମାନେ ଆସିଥିଲୁ ଆପଣଙ୍କ ପବ୍ଲିକ ହିୟରିଂ ପୂର୍ବରୁ ସଭା ହେଇଥିଲା। କିନ୍ତୁ ଆମର ଯାହା ନିଷ୍ପତ୍ତି ହେଲା ସଭାରେ, ଆମେ ସେଇଟା ପବ୍ଲିକ ହିୟରିଂରେ ପୁରା ମାତ୍ରାରେ କାର୍ଯ୍ୟକାରୀ କରିପାରିଲେ ନାହିଁ। କରିବା ଉଚିତ ଥିଲା। ଏବେ ବି ମନେ ରଖିଥାନ୍ତୁ, ଲୋକଙ୍କ ହାତରେ ସର୍ବଶେଷ କ୍ଷମତା। ଆପଣଙ୍କ ହାତରେ ଏବେ ବି କ୍ଷମତା ଅଛି। ଆପଣମାନେ ସେ କ୍ଷମତାକୁ କିପରି ବ୍ୟବହାର କରିବେ, କିପରି ସଂଗଠିତ ହେବେ, କିପରି ନେତୃତ୍ୱ ପ୍ରଦାନ କରିବେ, କିପରି ସଂକଳ୍ପ ପ୍ରକାଶ କରିବେ, ତା ଉପରେ ସବୁ କିଛି ନିର୍ଭର କରିବ। ଆପଣ ଆଜି ଏକାଠି ହେଇଛନ୍ତି, ଆପଣ ଯେଉଁ କଥା ବହୁତ ଭଲ ସ୍ଲୋଗାନ ଦେଲେ ଲିଙ୍ଗରାଜ, ଲଢ଼ିଛୁ, ଲଢ଼ିବୁ, ଜିତିବୁ। ଯଦି ଏଇଟା ଆପଣଙ୍କ ସଂକଳ୍ପ ହୁଏ, ତାହେଲେ ସେ ଲଢ଼େଇ ପାଇଁ ଭିତ୍ତିଭୂମି ପ୍ରସ୍ତୁତ କରିବେ ନା ନାହିଁ? ଏବଂ ଏ ଖାଲି ଢିଙ୍କିଆ ନୁହେଁ, ଢିଙ୍କିଆ ଏଣ୍ଟାୟାର ପଞ୍ଚାୟତ।
ତ୍ରିଲୋଚନପୁରର ଲୋକମାନେ ଅଛନ୍ତି। ଆଜି ତ୍ରିଲୋଚନପୁରରେ ଆଇଓସିଏଲ ହେଲା, କ'ଣ ତାଙ୍କୁ ଆଇଓସିଏଲ ତ ସରକାରୀ କମ୍ପାନୀ, କିନ୍ତୁ ପ୍ରାଇଭେଟ କମ୍ପାନୀ ନୁହେଁ। କ'ଣ ତାଙ୍କୁ କହିଥିଲେ? ସେମାନଙ୍କ ଦଶା ହେଇଛି କ'ଣ, କି ଅବସ୍ଥା ହେଇଛି? ଥରେ କମ୍ପାନୀ ହେଇ ପ୍ରତିଷ୍ଠିତ ହେଇଗଲା ପରେ ଆପଣ ଯେତେ ମୁଣ୍ଡ ବାଡ଼େଇଲେ ମଧ୍ୟ ତାଙ୍କ ପାଟିରେ ଖାଲି ସିନା ମୁଣ୍ଡ ବାଡ଼େଇବେ, ଆଉ କିଛି ଲାଭ ହବ ନାହିଁ। ମନେ ରଖିଦେବେ ଏଇଟା। ଯାହା ବର୍ତ୍ତମାନ ତ୍ରିଲୋଚନପୁରବାସୀଙ୍କର ହଉଛି କ'ଣ ନହେଲା, ଯୋଉ କମ୍ପାନୀ ବର୍ଷକୁ କୋଟି କୋଟି ଟଙ୍କା ଲାଭ କରୁଛି, ସେ କମ୍ପାନୀ ବର୍ଷକୁ କୋଟି କୋଟି, ଶହ ଶହ କୋଟି ଟଙ୍କା ଲାଭ କରୁଛି। ଶହ ଶହ କୋଟି ଟଙ୍କା ଲାଭ କରି ତ୍ରିଲୋଚନପୁରର କେତେ ଲୋକ, ସମସ୍ତଙ୍କ ବିକାଶ ହେଇପାରିନଥାନ୍ତା? ସମସ୍ତଙ୍କ କଥା ବୁଝିପାରିନଥାନ୍ତେ? କିନ୍ତୁ ବୁଝିବେ କ'ଣ? ସେ ଗାଁ ବାଲାଙ୍କୁ ପୁରା ମଶାରେ ଏମିତି ଭର୍ତ୍ତି କରିଦେଇଛନ୍ତି, ସେ ଗାଁରେ ଆଉ ରହିବା ତାଙ୍କ ବି ଅସମ୍ଭବ ହେଇଗଲାଣି। ଏଇ ଅବସ୍ଥା ହେଇଛି। ତେଣୁ ଆପଣମାନେ ଥରେ ଯଦି ଆକୁ କରିଦେବେ, ଆପଣଙ୍କୁ ବୁଝେଇଛନ୍ତି, ପ୍ରଫୁଲ୍ଲ ଆହୁରି ବୁଝେଇବେ। ଫେରାଇଟ୍ ହେବାକୁ ଯାଉଛି, ଷ୍ଟିଲ୍ ପ୍ଲାଣ୍ଟ ହବ, ପାୱାର ପ୍ଲାଣ୍ଟ ହବ, କୋଇଲା ଲାଗିବ, ସିମେଣ୍ଟ ପ୍ଲାଣ୍ଟ ହବ, ତାର ଯୋଉ ପରିଣତି ହବ ପୁରା ଭୟାବହ ପରିଣତି ହବ। ଏ ଖଣ୍ଡ ଅଞ୍ଚଳରେ, 20 କିଲୋମିଟର ଅଞ୍ଚଳରେ ଲୋକମାନଙ୍କ ଜୀବନ ଦୁର୍ବିଷହ ହେଇପାରିବ। ଯେଉଁମାନେ ଆପଣଙ୍କର ତ ଯାହା ଯିବ ଯିବ, ଏ ପାଖ ଅଞ୍ଚଳରେ ଯେଉଁମାନେ ଧାନକୁ ନିର୍ଭର କରି, ଚାଷକୁ ନିର୍ଭର କରି, ମୀନକୁ ନିର୍ଭର କରି ଜୀବନ ବିତାଉଛନ୍ତି, ସେମାନେ ମଧ୍ୟ ବଞ୍ଚିବା କଷ୍ଟକର ହେଇଯିବ, ଏହା ନିଶ୍ଚିତ।
ଜଗତସିଂହପୁର ଜିଲ୍ଲାରୁ ପ୍ରତିନିଧି ସୁନାକର ମଲ୍ଲିକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।